ଭାରତୀୟ ସେନା ଉପମୁଖ୍ୟ ହେଲେ ଲେଫ୍ଟନାଂଟ୍ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ପ୍ରଥମ ଓଡ଼ିଆ ହିସାବରେ ସେ ଏହି ଗୌରବ ହାସଲ କରିଛନ୍ତି। ତାଙ୍କ ନିଜ ଜନ୍ମମାଟି ହେଉଛି ଜଗତସିଂହପୁର ଜିଲ୍ଲା ପୌରାଞ୍ଚଳ ଅନ୍ତର୍ଗତ ଜୟବଡ଼ ଗାଁରେ। ଆଜି ସକାଳୁ ମା ଶାରଳାଙ୍କ ଦର୍ଶନ ସାରିବା ପରେ ସେ ଗାଁକୁ ଆସିଥିଲେ। ନିଜ ଜନ୍ମମାଟିରେ ପହଞ୍ଚିଲା ପରେ ବହୁତ ଖୁସି ହୋଇଯାଇଥିଲେ। ତାପରେ ପଡ଼ୋଶୀ ଓ ବନ୍ଧୁମାନଙ୍କ ସହିତ ମିଶି ପିଲାବେଳ ନିଜ ଗାଁରେ କଟାଇଥିବା ସେହି ମୁହୂର୍ତ୍ତକୁ ମନେ ପକାଇଥିଲେ। ଯେତେ ବଡ଼ ପଦବୀ ପାଇଲେ ବି ନିଜ ଗାଁକୁ କେବେ ବି ଭୁଲି ହେବ ନାହିଁ ବୋଲି କହିଥିଲେ। ଅନ୍ୟପଟେ ନିଜର ମାଙ୍କ କଥା ଭାବି ମନ ଦୁଃଖ କରିଥିଲେ ଆଉ କହିଥିଲେ, ମାଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଭଳି ସୌଭାଗ୍ୟ ଅର୍ଜନ କରିପାରିଛି। ସେହିପରି ଯୁବପିଢ଼ିମାନେ ଦେଶର ସୁରକ୍ଷା ପାଇଁ ସେନାବାହିନୀରେ ଯୋଗଦେବାକୁ ସେ ଆହ୍ୱାନ ଦେଇଥିଲେ। ସେ ଏହି ଗାଁରୁ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ ମଣିଜଙ୍ଗା ବିଦ୍ୟାଳୟ ଓ ପରେ ସୈନିକ ସ୍କୁଲରେ ଶିକ୍ଷା ଲାଭ କରିଥିଲେ। ତାଙ୍କର ଏଭଳି ସଫଳତା ପାଇଁ ସ୍ଥାନୀୟ ଜୟବଡ଼ରେ ଥିବା ତାଙ୍କ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ପଡ଼ୋଶୀ ଓ ବନ୍ଧୁବାନ୍ଧବ ବର୍ଗ ବହୁତ ଖୁସି ପ୍ରକାଶ କରିଛନ୍ତି। ଆଜି ତାଙ୍କର ଏଭଳି ଏକ ପଦୋନ୍ନତି ପାଇଁ ସାରା ରାଜ୍ୟ ଏବଂ ଜଗତସିଂହପୁର ଜିଲ୍ଲା ବହୁତ ଗର୍ବ ଅନୁଭବ କରୁଛି। ଜଗତସିଂହପୁରରୁ ସରୋଜ କୁମାର ସାହୁ, କୋଣାର୍କ ନ୍ୟୁଜ୍।